ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁ। ଏଇଟା କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ
Flashback.
ହାଏ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆଜି, ପୂର୍ଣ୍ଣିମାଟା ଆଜି ପଡ଼ିଛି। ତାପରେ ଆସିକି 6ଟା 35 ପରେ ହେବି ହେଇଗଲାଣି। ମୁଁ ସକାଳୁ ଗାଧୋଇବା କଥା କି ଦେହଟା ଖରାପ ଥିଲା, ତ ସେଥିପାଇଁ ମୁଁ ଗାଧେଇନି। ତ ଯିବା ଗାଧେଇବା, ଆଉ ଗାଧେଇ ସାରିକି ଆପଣଙ୍କ ସହିତ ବି ଭେଟ ହେବା। ଆଉ ବ୍ଲଗ୍ଟା ବି ଆଜି କଣ୍ଟିନ୍ୟୁ କରିବା। ସବୁ ଜାଗା ଆପଣମାନଙ୍କୁ ଆମ ଟୋଟାଲ ଦେଖେଇବି, ମାନେ କହିବାକୁ ଗଲେ ଗାଁର ଯେତିକି ପୂଜା ହେଉଛି ଆଉ ମାର୍କେଟ ଆଡ଼େ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆଜି ନୂଆ କିଛି ଆପଣମାନଙ୍କ ସହିତ ଭେଟେଇବି। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କର ବିଶ୍ୱଜିତ। ଆଉ ନୂଆ ବ୍ଲଗ୍ରେ ବି ଆପଣମାନଙ୍କୁ ମୁଁ ନୂଆ ନୂଆ ଜିନିଷ ବି ଭେଟେଇବା ପାଇଁ ମୁଁ କହିଥିଲି। ଆଉ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
A few moments later.
High friends, ମୁଁ ପୁରା ଗାଧେଇ ଫ୍ରେଶ୍ ହେଇକି ପୁରା ବାହାରି ସାରିଲିଣି। ଯିବା ଠାକୁରଙ୍କ ପାଖକୁ, ଠାକୁରଙ୍କ ସବୁଆଡ଼େ ବୁଲିକି ଦେଖେଇବା ଆପଣମାନଙ୍କୁ। ଆଉ କେମିତି କ'ଣ ଦିନଟା ବି ଯିବ ସେସବୁ ଦେଖେଇବା। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପାଇଁ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି ବାୟୋରେ, ତ ଲିଙ୍କରେ ଯାଇକି ଫଲୋ କରନ୍ତୁ। ଆଉ ଭିଡ଼ିଓ ବି ଦେଖନ୍ତୁ, ସର୍ଟ ଭିଡ଼ିଓ ବି ଆସୁଛି, ଲଙ୍ଗ୍ ଭିଡ଼ିଓ ବି ଆସୁଛି ଆପଣମାନଙ୍କ ପାଇଁ। ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗୁଛି ଭିଡ଼ିଓ ସବୁ, ଆଉ କେଉଁ ଜାଗାରେ କ'ଣ କେଉଁ ଠାକୁର ଅଛନ୍ତି, ସେସବୁ ଆପଣମାନଙ୍କ ମାଧ୍ୟମରେ ବି ପହଞ୍ଚେଇବି। ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ଆଉ ବାହାରେ ବି କେମିତି ନେଚର୍ ସବୁ ଅଛି, ଆପଣମାନଙ୍କୁ ବି ଭେଟିବା। ଚାଲନ୍ତୁ ବାହାରକୁ ଯିବା ଆଉ ଦେଖେଇ ବି ନେଉଛି ଆମର ଘର ସବୁ। ମାନେ ସକାଳୁ ସବୁ ଗାଧେଇ ବାଧେଇ ବାହାରି ସାରିଲେଣି। ଆଉ ମୁଁ ତ ଏବେ ଜଷ୍ଟ ଗାଧୋଉଛି ବହୁତ ଲେଟ୍, କାହିଁକିନା ଦେହଟା ଖରାପ ଥିଲା, ସେଥିପାଇଁ ଶୀଘ୍ର ଗାଧେଇଲି ନା। ମୁଁ କହିଲି ଲେଟ୍ରେ ଟିକେ ଗାଧେଇବି। ତ ବାହାରିକି ଯିବା।
A few moments later.
ଘରୁ ବାହାରିଲା ପରେ ଠାକୁରଙ୍କ ପାଖରେ ସବୁ ଦେଖିପାରୁଥିବେ। ଏଠି ଆମର ଏବେ ଭୋଜି ଚାଲିଛି, ଠାକୁରଙ୍କ ପ୍ରସାଦ ସେବନ ପାଇଁ ସବୁ ହେଉଛି। ଆଉ ଏଠି ପ୍ରସାଦ ସେବନ ପାଇଁ ସବୁ ଚାଲିଛି। ଆମର ଏଇଠି ପୁରୋହିତ ଆଇଲେ, ଆମର ପୁରୋହିତ ଆଇଲେ। ଯାଉ ସକାଳୁ ସକାଳୁ ନନା ଏଇଠି ଓଳିକି।
ଏ ଶୁଖିଲା ନମସ୍କାର ରକ୍ତ ପାଖରେ।
ଆଉ ଟିକେ ନନାଙ୍କର, ନନା ଟିକେ ଗୋଟେ। ଏଇଠି ଦେଖିବା ମନ୍ଦିରଟା ଅଛି। ଆମେ ତା ମନ୍ଦିରର ପୋଖରୀ ଥରେ ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛୁ। ଏଇଟା କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ବୋଇତ ଚଲାଯାଏ, ଆପଣମାନେ ଜାଣିଥିବେ ବୋଇତ ଚଲାଯାଏ କାର୍ତ୍ତିକ ପୂର୍ଣ୍ଣିମାରେ। ଏଇଟା ଆମର ପୋଖରୀ ରହିଛି ରାମ ମନ୍ଦିରର, ଗାଁର ମଝି ଏପଟରେ ସବୁ ଅଛି। କ'ଣ ହବନି, ତତେ ତ ଆଣି ସାରିଛି ଆଉ।
ସବୁ ଅଛି, ଦେଖେଇବି। ଆଉ ଏଇ ସାଇଡ଼୍ରେ ଯେଉଁ ଅଛି ପୋଖରୀଟା, ଆପଣମାନଙ୍କ ସହିତ ବି ଦେଖେଇଥିଲି। ଆଉ ଏଇଟା ସବୁ ରହିଛି ସବୁ, ଦେଖନ୍ତୁ। ଏଇଠି ତଳେ ସବୁ ସଫା ଚାଲିଛି। ଆଉ ମନ୍ଦିର ଚାରିପାଖ ଏଠି। ଏଠି ପ୍ରସାଦ ବି ଚାଲିଛି, ପ୍ରସାଦ ରୋଷେଇ ଚାଲିଛି। ବାବା, ଆମର ଏଠି ପ୍ରସାଦ ସେବନ ପାଇଁ ରୋଷେଇ ଚାଲିଛି। ଆମର ବଳି ଭାଇ ଏଠି ଆମର କାମ କରୁଛନ୍ତି। ଦେଖନ୍ତୁ, ଏଠି ସବୁ ଚାଲିଛି କେମିତି ଖନ୍ଦା ଏ ଯେଉଁ ଭଗବାନଙ୍କ ପ୍ରସାଦ ସବୁ ରୋଷେଇ ଚାଲିଛି ସକାଳେ, ଏଇଠି ସବୁ ଚାଲିଛି। ଏଇଟା ଆମର ପ୍ରସାଦ ସେବନ ପାଇଁ ଜାଗା ଅଛି, ଯାହାକି ଏଇଠି ଲୋକମାନେ ଖାଇବେ। ଏଇଟା ଆମର ତ ସାଇ ମନ୍ଦିର ଟୋଟାଲି। ଏଇଟା ଆମର ସେଠି ଜଗନ୍ନାଥ ମନ୍ଦିର ଅଛି। ଏପଟରେ ବି ଶୋ ଚାଲିଛି।
हाय हाय, इतना सुकून।
ବଢ଼ିଆ ଲାଗୁଛି। ଏଇ ଯେଉଁ ଘର ଗୁଡ଼ା ସବୁ ଅଛି, ବଢ଼ିଆ ଲାଗୁଛି। କ୍ୟାମେରା ଆଜି ବଢ଼ିଆ ଗ୍ଲେଜିଂରେ ନେଉଛି ପୁରା। ସମୁ ଏଇ ପିଲାଟା ଗାଧେନି, ଅଗାଧୁଆ, ମାନେ କାର୍ତ୍ତିକ ନେଇ ଏଇ ପାଳୁ।
अबे जल्दी बोल, कल सुबह पनवेल निकल।
ଏଇ ପିଲାଟା ଗାଧେଇନି। ଏଇ ପିଲାଟାକୁ ଅଧିକା କରି କମେଣ୍ଟ ଫୋପାଡ଼ିବ। ଆରିଆନା।
ବୁଝିଲୁ।
ଆମେ ଦି ଜଣ ଏପଟେ ଦେଖିବା, ବିକିକି ଆଉ ମୁଁ ଅଛୁ, ମାନେ ଯାଉଛୁ ସବୁଆଡ଼େ ଆପଣମାନଙ୍କ ସହିତ ଭିଡ଼ିଓ ଯେଉଁ କହିଥିଲୁ, ଭିଡ଼ିଓ ଆପଣମାନଙ୍କ ମାଧ୍ୟମରେ ଯେଉଁ ପହଞ୍ଚେଇବୁ। ଆଉ ଏଇପଟରେ ସବୁ ଅଛି ଠାକୁର, ଏପଟରେ ବି ଦେଖେଇବି। ଆମର ଏଠି ମେଡ଼ିକାଲ ଘର ବି ଅଛି, ଯେଉଁଟାକି ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟା ଆମର ମାଗଣାରେ ଚିକିତ୍ସା କରାଯାଉଛି, ସେସବୁ ବି ଦେଖେଇବି ଆପଣମାନଙ୍କ ପାଖରେ। ତ ଚାଲନ୍ତୁ ଦେଖିନିଅନ୍ତୁ। ଏଇଟା ଆମର ଅଛି ସ୍ୱାସ୍ଥ୍ୟକେନ୍ଦ୍ର ମେଡ଼ିକାଲ NM ଘର। ଆଉ ଏଠି ମନ୍ଦିର ଅଛି ସବୁ। ଆଉ ଏପଟରେ ଅଷ୍ଟପ୍ରହରୀ ହେଉଛି, ସେସବୁ ଦେଖେଇବି। ଏଇଠି ଜଗନ୍ନାଥ ଠାକୁର ଅଛନ୍ତି ସବୁ। ଇଏ ଆମର ଗାଁରେ ଆସିକି ପହଞ୍ଚିଗଲୁ, ଗାଁର ଛକ। ଏଇଟା ଆମର କ୍ଲବ, ଦେଖିପାରୁଥିବେ। ଆମର ଏଇଠି ଅଛନ୍ତି କବୀର ସିଂ, ଆଉ ଅଛନ୍ତି ଆମର ବଣ୍ଟି ଭାଇ ପାର୍ଟ 3। ଚାଲନ୍ତୁ, ଗାଁରେ ପହଞ୍ଚିଗଲେ। ଆଉ ଯେଉଁ ପ୍ରସାଦ ସେବନ ବି ଚାଲିଥିଲା, ଆମେ ପଳେଇ ଯାଇଥିଲୁ ସେତେବେଳେ। ତ ପ୍ରସାଦ ସେବନ ବି କରିନେବା। ଏଇଟା ଆମର ମନ୍ଦିର ଅଛି, ପ୍ରସାଦ ସେବନ ବସେଇବେ। ଦେଖାଯାଉନି।
2 hours later.
ହାଏ ସାଙ୍ଗମାନେ, ଖାଇ ପିଇକି ଆମେ ବାହାରିଲୁ। ଆଉ ଦେଖିପାରୁଥିବେ, ଠାକୁରଙ୍କ ପାଖରେ ବି ଖାଇବା ପିଇବା ହେଉଥିଲା। ଆଉ ଏଠି ମୋର ସାଙ୍ଗ ବି ଅଛି, ଦେଖିପାରୁଥିବେ। ଆଉ ଆମେ ଯାଉଛୁ ଗୋଟେ ଜାଗାକୁ।
ତ ଚାଲିଲୁ। ସେ ଆମ ଗାଁ ପାଖରେ ଟିକେ, ଗାଁର ବାହାରେ ଟିକେ ଅଛି, କହିବାକୁ ଗଲେ ନଈଟା ଅଛି। ସେ ନଈ ପାଖ କିଛି ଗାଁ ଅଛି। ସେ ଗାଁକୁ ନଈ ଆମର ରହିବ, ସେ ଗାଁର ସେପଟୁ ରହିବ, ତା ସେପଟୁ ବି ଗାଁ ଅଛି। ଆମେ ନଈର ଏପଟରେ ଆମ ଜୋନ୍ ଅଛି ଯେଉଁ ଗାଁ, ସେ ଗାଁକୁ ଆମେ ଯାଉଛୁ ଦୁଇ ଜଣ। ଆଉ ଠାକୁର ବି ଯାହା ବି କିଛି ଅଛି ବୁଲିବାଲିକି ଆପଣମାନଙ୍କ ପାଖରେ ବି ସେୟାର କରିବୁ। ଆଉ କିଛିଟା ଭାଗ ଦେଖାଇ ପାରିବୁନି, କାହିଁକିନା ଯିବାର ବହୁତ ଇଚ୍ଛା ଅଛି, କିନ୍ତୁ ହେବ ଯଦି ନେକ୍ସଟ ବ୍ଲଗ୍ରେ ବି ଦେଖାଇ ପାରିବି, ଆଉ ଚେଷ୍ଟା କରିବି ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା, ସେ ପହଞ୍ଚିକି ଆପଣମାନଙ୍କ ସହିତ ଭେଟ ହେଇଯିବା, କ'ଣ ହେଉଛି କ'ଣ ନାହିଁ ସେଠି ବି ଦେଖେଇବା। ତ ଆପଣମାନେ ଜାଣିପାରିଲେ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣଙ୍କ ସହିତ ଭେଟ ହେବା।
A few moments later.
ବଡ଼ ରାଗି ଠାକୁରଙ୍କ ଉପରେ ଦେଖାଯାଉ। ତାକୁ ଏଡ଼ିଟିଂ କରିଦେବିନି।
ବ୍ଲଗ ହଉଛି। ଆଉ କ୍ୟାମେରା ଛାଡ଼ିବ ତା ଭାଇ ହାତ।
ଏଇଟା ଆମର ଆସିକି 22 ପାହାଚ ଅମୃତଭଣ୍ଡା ମାର୍କେଟରେ ଅଛୁ।
A few moments later.
ଆଉ ଏଇଠି ଦେଖିପାରୁଥିବେ ମୋ ସାଙ୍ଗମାନେ ଅଛି। ଆଉ ଆଗରେ ଗୋଟେ ଗେଟ୍ ଅଛି, ଠାକୁରଙ୍କ ପାଖକୁ ଯିବା ଆଉ ଆପଣମାନଙ୍କୁ ବି ଦେଖେଇବା କେମିତି ଲାଗୁଛି, ଆପଣମାନେ ବି କହିବେ। ଏଇଠି ଦେଖିପାରୁଥିବେ ଠାକୁର ଅଛନ୍ତି, କିନ୍ତୁ ଭିତରକୁ ଯାଇହେବନି, କାହିଁକିନା ଲୋକ ବି ନାହାନ୍ତି, ଏତେଟା ବନ୍ଦ ଅଛି କହିବାକୁ ଗଲେ। ସେ ଯାହା ଲୋକ ଯେଉଁ ଦେଖୁଛନ୍ତି, ଏଇଠି ଯେଉଁ କିଛି ଲୋକ ଅଛନ୍ତି, ତ ସେ ଲୋକ କ'ଣ ପୂଜା କରିଦେଇକି ବାସ୍ ପଳେଇବେ। ଆଉ ଆମେ ବି ବେଶୀ ଭିତରକୁ ଯିବାନି, ଟାଇମ୍ ୱେଷ୍ଟ କରିବାର ନାହିଁ, ଆହୁରି ବହୁତ ଜାଗା ଯିବାର ଅଛି। ଚାଲନ୍ତୁ, ଏଇଠି ସବୁ ଦେଖିନିଅନ୍ତୁ। ଏଇଟା ନଈକୂଳରେ ଆମର ପୁରା ଚାଲିଛି।
A few moments later.
ଏଠି ଗୋଟେ ମନ୍ଦିର ଆସିଗଲା, ମନ୍ଦିର ପୁରା ଦେଖିବା। ଆଉ ଏପଟରେ ବି ମନ୍ଦିର ଥିଲା, ମୁଁ ବି ଜାଣିନି। ମୁଁ
A few moments later.
ଏପଟରେ ବି ଠାକୁର ଅଛନ୍ତି, ତ ବନ୍ଦ ଅଛି, ଗେଟ୍ଟା ଲକ୍ ଅଛି। ଆଉ ଏପଟରେ ସ୍କୁଲଟା ବି ଅଛି, ସେ ଏଠି ବାବାଙ୍କ ମନ୍ଦିର ଅଛି। ଆଉ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି। ବ୍ଲଗ୍ଟା ବି, ଏ ବ୍ଲଗ୍ଟା ବେଶୀ ଲଙ୍ଗ୍ କରିବାନି, ଆଉ ଯେତିକି ହେବ ଆମେ ମୁଁ ଜାଣିକି ପହଞ୍ଚେଇ ପାରିବି, ବାସ୍ ମୁଁ ଦେଖେଇବି ମୋ ପାଖରେ ଯେତିକି ସମ୍ଭବ ହେବ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା ରାତିରେ କ'ଣ ହେଉଛି। ଆଜି ବି ବହୁତ କିଛି ଅଲଗା ହେବା ପାଇଁ ଯାଉଛି ରାତିରେ, ଆପଣମାନଙ୍କ ପାଇଁ ନେଇ ଆସିବି। ମୁଁ ରହୁଛି, ବାଏ ବାଏ।